ବାଜିଲା ସରକାରଙ୍କ ଘଣ୍ଟି, ଖୋଲିଲା ହରମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ। ପିଲାଙ୍କ ପାଇଁ ହୋଇଛି ସମସ୍ତ ପ୍ରକାରର ବ୍ୟବସ୍ଥା। ବହୁତରୁ ବହୁତ ମାତ୍ରାରେ ଛାତ୍ରଛାତ୍ରୀ ଖୁସି ଅନୁଭବ କଲାବେଳେ ପିଲାଙ୍କୁ ଶ୍ରେଣୀଗୃହରେ ଦେଖି ଖୁସି ହୋଇଥିଲେ ପ୍ରଧାନ ଶିକ୍ଷକ।
ପାଠ ପଢ଼ୁଛି।
ଆଜି ଯେତେବେଳେ ସ୍କୁଲ ଖୋଲିଛି, ପ୍ରଥମ କରି ଆସିଛ, କେମିତି ଅନୁଭବ ହେଉଛି?
ବହୁତ ଖୁସି ଅନୁଭବ ହେଉଛି। ତାପରେ ଆଜି ସ୍କୁଲରେ ମୋ ସାଙ୍ଗମାନେ, ତାପରେ ସାର୍ ଦିଦି ସବୁ ବହୁତ ଖୁସି ଅନୁଭବ କରୁଛନ୍ତି।
କରୋନା ପାଇଁ ଦୀର୍ଘଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ଥିବାବେଳେ ଏବେ କରୋନାର ସଂକ୍ରମଣ ହାର କମ୍କୁ ଆଖି ଆଗରେ ରଖି କୋଭିଡ ନିୟମ ମାନି ସ୍କୁଲ ଖୋଲିବାକୁ ଦେଇଛନ୍ତି ଅନୁମତି। ସେହି ସରକାରୀ ନିୟମ ମାନି ପିଲାମାନଙ୍କ ପାଇଁ ବିଦ୍ୟାଳୟ ତରଫରୁ ସାନିଟାଇଜରର ବ୍ୟବସ୍ଥା କରାଯିବା ସହ ଶ୍ରେଣୀଗୃହରେ ସାମାଜିକ ଦୂରତା ରଖି ଖୋଲାଯାଇଛି ଜଗତସିଂହପୁର ହରମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ।
ପରିଚୟ ଆଉ ଡେଜିଗ୍ନେସନ୍ ଟିକେ କୁହନ୍ତୁ। ଆପଣଙ୍କ ପରିଚୟ ଆଉ ଡେଜିଗ୍ନେସନ୍।
ମୋର ପରିଚୟ ହେଉଛି ମିହିର କୁମାର ପାଲ ଏବଂ ଏଇ ହରମୋହନ ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ।
ଆଜି ଯେତେବେଳେ କି ଦ୍ୱିତୀୟ ଲହରୀ ଚାଲିଛି କୋଭିଡ଼ର, କରୋନା ତାର କାୟା ବିସ୍ତାର କରୁଥିବା ସମୟରେ ଆଜି ଆଗକୁ ତୃତୀୟ ଲହରୀ ଆସୁଛି। ଏହି ସମୟରେ ଆଜି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ସ୍କୁଲ ଖୋଲାଯାଇଛି, ତ କେମିତି କ'ଣ ଖୋଲା ହେଇଛି ସାର୍? ପିଲାମାନଙ୍କ ପାଇଁ ବ୍ୟବସ୍ଥା କେମିତି କ'ଣ କରାହେଇଛି?
ପ୍ରଥମେ ବିଦ୍ୟାଳୟର ଟଏଲେଟ୍ ଠାରୁ ଆରମ୍ଭ କରି ୱାଟର ଟ୍ୟାପ୍ ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା ପରିଷ୍କାର ପରିଚ୍ଛନ୍ନ ସାନିଟାଇଜ୍ କରାଯାଇଛି ଏବଂ ବିଦ୍ୟାଳୟର ସବୁ ପରିବେଶକୁ ସୁରକ୍ଷିତ ଭାବରେ ପରିଷ୍କାର କରି ଶ୍ରେଣୀ ଗୃହକୁ ଫିନାଇଲ୍ ଦ୍ୱାରା ମଧ୍ୟ ପରିଷ୍କାର କରାହେଇଛି ଏବଂ ତା ସହିତ ବେଞ୍ଚ ଡେସ୍କ ଗୁଡ଼ିକୁ ସୁନ୍ଦର ଢଙ୍ଗରେ ସଜେଇ ଦିଆଯାଇକରି ପ୍ରତ୍ୟେକ ବେଞ୍ଚରେ ଜଣେ ଜଣେ ପିଲା ବସିବେ। ଆଜ୍ ରିଗାର୍ଡ଼ ଆୱାର ଡିଷ୍ଟାନ୍ସ ମେଣ୍ଟେନାନ୍ସ ସେଇ ଅନୁସାରେ ଏବଂ ମାସ୍କ ସବୁ ପିଲା ପିନ୍ଧିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତୈନାତ ଅଛନ୍ତି, ସବୁବେଳେ ସଜାଗ ଅଛନ୍ତି ପିଲାମାନଙ୍କୁ ସତର୍କ କରିବା ପାଇଁ ଏବଂ ସବୁ ପ୍ରକାରର କୋଭିଡ଼ ନିୟମକୁ ପାଳନ କରିକି ଅନୁପାଳନ କରି ଆମେମାନେ ସବୁ କାର୍ଯ୍ୟ କରୁ।
ସବୁଠୁ ଖୁସିର କଥା କି ପିଲାମାନେ ଦୀର୍ଘଦିନ ପରେ ଏକ ଶ୍ରେଣୀରେ ନିଜେ ନିଜକୁ ଦେଖି ଏତେ ଖୁସି ଯେ ନ କହି ରହିହେବ ନାହିଁ। ତା ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ସହ ଶିକ୍ଷୟିତ୍ରୀ ମଧ୍ୟ ବହୁତ ଖୁସି ଅନୁଭବ କରିବା ସହ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି।
ତୁମ ନାଁ କ'ଣ?
ମୋ ନାଁ ପ୍ରଜ୍ଞା ପରମିତା ମଲ୍ଲିକ, ହରମୋହନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ।
ଆଜି କେତେଟା ବେଳେ ସ୍କୁଲ ଆସିଲ?
9:30।
ତ ଆଜି ଯେତେବେଳେ ପ୍ରଥମ କରି ସ୍କୁଲକୁ ଆସିଛ, କେମିତି ଲାଗୁଛି?
ଆଜି ଆମେ ପ୍ରଥମ କରି ସ୍କୁଲକୁ ଆସିଛୁ, ମୋତେ ଏତେ ଖୁସି ଲାଗୁଛି, ଏତେ ଆଗ୍ରହ ସହ ମୁଁ ଆସିଛି ଯାହାକୁ ମୁଁ ମୋ ଭାଷାରେ ପରିପ୍ରକାଶ କରିପାରୁନି। ଆଜି ମୁଁ ଏତେ ଖୁସିରେ ଅଛି ଯାହାଦ୍ୱାରା ମୋ ଆଖିରେ ଅଶ୍ରୁ ଆସିଯାଉଛି, ଯେଉଁଟାକି ମୁଁ କୌଣସି ଭାଷାରେ ମୁଁ ପରିପ୍ରକାଶ କରିପାରୁନି। ସରକାର ଏଇ ଯେଉଁ କୋଭିଡ଼ ସକାଶେ ସରକାର ସ୍ମାର୍ଟଫୋନ୍ରେ ନେଟ୍ରେ ପଢ଼ିବା ପାଇଁକି ଯେଉଁ ଯୋଜନା କଲେ, ଏବେ ଏଇ ଟାଇମ୍ରେ ବାପା ମାଆଙ୍କର କୌଣସି କାମ ହୋଇପାରୁନି। ତ ଆମେ ଯେଉଁ ସ୍ମାର୍ଟଫୋନ୍ରେ ପଢ଼ିବୁ, ଆମେ କେମିତି ସ୍ମାର୍ଟଫୋନ୍ ଗୋଟେ କିଣିବୁ? ଘରେ ଆମ କାହାର ଅଛି ତ କାହାର ନାହିଁ, ସମସ୍ତେ ସମାନ ନୁହଁ, ସମସ୍ତେ ବଡ଼ ଲୋକ ନୁହନ୍ତି। ଆମେ କେମିତି ସ୍ମାର୍ଟଫୋନ୍ କିଣିବୁ ଆଉ କେମିତି ଆମେ ଅନଲାଇନ୍ରେ କ୍ଲାସ୍ କରିବୁ? ସେଇଥିପାଇଁ ଆଜି ସରକାର ଏଇ ନୂଆ ଯୋଜନାଟି କି ଆମେ ହେଉଛୁ ଦେଶର ଭବିଷ୍ୟତ। ଆମେ ଯଦି ପାଠ ନ ପଢ଼ି ମୂର୍ଖ ହୋଇ ଘରେ ବସିବୁ, ଆମ ଆଗାମୀ ଦେଶର ଆମ ଦେଶର ଭବିଷ୍ୟତଟା କ'ଣ ହେବ? ସେଥିପାଇଁ ସରକାର ଏଇ ନୂଆ ଯୋଜନା ଆମେ ସମ୍ପୂର୍ଣ୍ଣ ଭାବେ ଆମ ସ୍ୱାସ୍ଥ୍ୟକୁ ସୁସ୍ଥ ନ କରିପାରିଲେ ମଧ୍ୟ ଆମେ ଚେଷ୍ଟା କରିପାରିବୁ। ସେଇ ଚେଷ୍ଟା କରିକି ଆମେ ସାମାଜିକ ଦୂରତା ରକ୍ଷା କରି, ମାସ୍କ ପିନ୍ଧି, ହାତକୁ ବାରମ୍ବାର ସାନିଟାଇଜର୍ କରିବା ଏବଂ ଧୋଇବା ସହ ଆମେ ଆଜି ସେଇ ଆଗ୍ରହରେ ବିଦ୍ୟାଳୟକୁ ଆସିଛୁ, ସେ ଚେଷ୍ଟା ଜାରି ରଖିଛୁ। ଓ ଆଜି ବିଦ୍ୟାଳୟକୁ ଆସିକି ଆମେ ଯେଉଁ ପାଠ ପଢ଼ିବାକୁ ଯେଉଁ ସରକାର ଯେଉଁ ଯୋଜନାଟି କରିଛନ୍ତି, ଆମେ ଆଜି ସେଇଥିରେ ବହୁତ ଖୁସି ଅଛୁ। ଖାଲି ମୁଁ ନୁହେଁ।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।